ପଞ୍ଚାୟତରାଜ ଦିବସ ଆଉ ଆମର ଏଇ ଯୋଉ ମହିଳା ସଂରକ୍ଷଣ ପାଇଁ ଏବେ ଯେମିତି ଘନ ଘନ ଖାଲି ପୋଷ୍ଟର ଗୁଡାକ ଲାଗିଯାଇଛି କେବଳ ସେଇ ଇଲେକ୍ଟ୍ରିକ ପୋଲ ଗୁଡାକରେ ବିଶ୍ୱଗୁରୁ ଆଉ ଆମ ଗୁରୁଜୀଙ୍କର, ତା ସାଙ୍ଗେ ସାଙ୍ଗେ ଛେଳି ନାନୀର ଦେଖୁନ ଯାଇ, ତା ସାଙ୍ଗେ ସାଙ୍ଗେ ଛେଳି ନାନୀର ବି ଦେଖୁନ ଯାଇ। ଆରେ ମହିଳା ଦିବସ କଥା କହି, ମହିଳା ସଶକ୍ତିକରଣ କଥା କହି, ପଞ୍ଚାୟତ ରାଜ ଦିବସ କଥା କହି କୋଟି କୋଟି ଟଙ୍କା କେବଳ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହଉଛି, ପୋଷ୍ଟରରେ ଯାହା ଖର୍ଚ୍ଚ ହଉଛି। ରାସ୍ତାଘାଟ ଗୁଡାକ ଖାଲ ଖମା ହେଇକି ପଡ଼ିଛି, ତାଙ୍କୁ ଟିକେ ହେଲେ ଦୁଶୁ ନାହିଁ। ସେ ରାସ୍ତାର ଖାଲ ଖମା ଲାଗି କେତେ ନୀତି ଦୁର୍ଘଟଣା ଘଟୁଛି, ସେଇ ଦୁର୍ଘଟଣାରେ କେତେ ମୂଲ୍ୟବାନ ଜୀବନ ଯାଉଛି, ସେଥିପ୍ରତି ବି କାହାର ନିଘା ନାହିଁ। ସବୁ ଏବେ ଯାଇଛନ୍ତି ସତେ ଯେମିତି ଅନ୍ଧ ହେଇ। ନାଇଁ ନାଇଁ, ସବୁ ଯେମିତି ଯାଇଛନ୍ତି ସତେ ଏବେ ଅନ୍ଧ ହେଇ। ସେଇ ଅନ୍ଧଭକ୍ତ ପରକାରେ ଏବେ ଦେଖୁନ ଆପରୁ କେମିତି ସେମାନେ ଖସି ଆସିଲେ 7-8 ଜଣ। କାରଣ ସେମାନେ ବି ଆଗରୁ ଜାଣିକିରି ରଖିଛନ୍ତି, ହିସାବ କିତାବ କରିକିରି। ତାଙ୍କର ଆଉ ରାଜ୍ୟସଭାରେ କାହାର ଅଳ୍ପ ଦିନ ସବୁ ବାକି ଅଛି। ଯଦି ଅଳ୍ପ ଦିନ ବାକି ଅଛି, ଭବିଷ୍ୟତରେ ପୁଣି ଆପ୍ ଆଇବ କି ନାହିଁ? ତେଣୁ ଯଦି ଆପ୍ ନ ଆଇଲା, ଫୁଲ ଦଳ ୱାସିଂ ମେସିନ୍ ଭିତରେ ପଡ଼ିକି ସଫା ହେଇଗଲେ, ଚିକଣ ହେଇକି ବାହାରି ପଡ଼ିଲେ, ଆଉ ଥରେ ପୁଣି ରାଜ୍ୟସଭାକୁ ଯିବାକୁ ତାଙ୍କୁ ସୁବିଧା ରାସ୍ତା, ସୁଗମ ରାସ୍ତା ମିଳିବ ନା ନାହିଁ? ଆଉ ଲୋକ ଏକ କଥା ନ ବୁଝି କହୁଛନ୍ତି ଚଢ଼ାଟା ଖାଲି ଚଢ଼ିକିରି କହୁଛି ଭାଇ, ଚଢ଼ାଟା ଖାଲି ଚଢ଼ିକିରି କହୁଛି ଭାଇ। ଏବେ ଚଢ଼ାକୁ କେତେ ଜଣ ସମର୍ଥନ କରିବେ, କେତେ ଜଣ ସମର୍ଥନ କରିବେନି, ଏକଥା ଆମକୁ ସମସ୍ତେ ଏବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବା ପାଇଁ। ଆରେ କ'ଣ ପାଇଁ କମେଣ୍ଟରେ ଜଣେଇମ? ସମସ୍ତଙ୍କୁ ତ ସେଇ ଆସନ ଲୋଭ ଲାଗିଛି, ସମସ୍ତଙ୍କୁ ତ ସେଇ ପଇସା ଲୋଭ ଲାଗିଛି, ସମସ୍ତଙ୍କୁ ତ ସେଇ ନାଁ କରିବା ଲୋଭ ଲାଗିଛି। କେମିତି ଅଳ୍ପ ଦିନରେ ନାଁ କମେଇବା ପାଇଁ, କେମିତି ଅଳ୍ପ ଦିନରେ ନାଁ କମେଇବା ପାଇଁ। ଆମର ଆଗରୁ କଥାରେ ନାହିଁ, ରାସ୍ତା ଉପରେ ଖରାପ କାମ କଲେ ନା, ରାସ୍ତା ଉପରେ ମନ୍ଦିର ତିଆରି କଲେ ନା। ସେଇ ପ୍ରକାର ଏମାନେ ନାଁ କମେଇବା ପାଇଁ ନାଗି ଯାଇଛନ୍ତି। କାହାକୁ କହିବା କଥା ଯାଇ? ନାଇଁ, କାହାକୁ କହିବା କଥା ଯାଇ? ଗୋଦି ମିଡ଼ିଆ, ବିସ୍କୁଟ ମିଡ଼ିଆ ସମସ୍ତେ କେବଳ ଜୟଗାନ କରନ୍ତି ରହି। ଆରେ ଗୋଟେ ମହିଳା ପାଇଁ ଦେଖୁନ କେମିତି ପଶ୍ଚିମବଙ୍ଗରେ ନାଗି ପଡ଼ିଛନ୍ତି। ତାକୁ ହରେଇବା ପାଇଁ 20ଟା ପୁରା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯେତକ ମନ୍ତ୍ରୀ ସେଠି ଯାଇଛନ୍ତି ଏକଜୁଟ ହେଇ। ତମର ଯଦି ମହିଳାମାନଙ୍କର ଏତେ ପ୍ରୀତି, ସିଏ ବି ତମର ଗୋଟେ ମା, ଭଉଣୀ, ମାଉସୀ, ପିଇସି, ଦାଦି, ଖୁଡ଼ି ହବ ନା ନାଇଁ? ତାକୁ ପୁଣି ହରେଇବା ପାଇଁ ଏତେ ପ୍ରକାର କାହିଁକି ନଗେଇଛ? ଏ ଦିଦି, ଏ ଦିଦି, ଏ ଦିଦି ନଗେଇ କରି। ଏଥିରେ ବି ମହିଳାମାନଙ୍କର ଟିକିଏ ହେଲେ ଚିନ୍ତା ନାହିଁ। କାରଣ କଥାରେ ପରା ଅଛି, ମହିଳାମାନେ ହିଁ ମହିଳାମାନଙ୍କର ଶତ୍ରୁ। ଶାଶୁ ବୋହୂର ଶତ୍ରୁ, ବୋହୂ ପୁଣି ଯେବେ ଶାଶୁ ହବ ସିଏ ତା ବୋହୂର ଶତ୍ରୁ, ନଣନ୍ଦ ଭାଉଜର ଶତ୍ରୁ, ଭାଉଜ ନଣନ୍ଦର ଶତ୍ରୁ। ଆଉ ରାଜନେତ୍ରୀ ମାନେ କେମିତି ଶତ୍ରୁ ନ ହେବେ ଭାଇ? ସେଇ କଥାକୁ ଏବେ ନେଇ ଯେତକ ସବୁ ଫୁଲ ଦଳିଆର ନେତ୍ରୀମାନେ ଅଛନ୍ତି, ସେମାନେ ସଭିଏଁ ନାଗି ପଡ଼ିଛନ୍ତି କେବଳ ସେଇ ଗୋଟିଏ ମହିଳା ପଛରେ ଯାଇ ତାକୁ କେମିତି ହରେଇବା ପାଇଁ। କାହାକୁ କହିବା ଏକଥା ଭାଇ? ନାଇଁ ନାଇଁ, କାହାକୁ କହିବା ଏକଥା ଭାଇ? ଇଏ ବଡ଼ ବିଡ଼ମ୍ବନା କଥା ଭାଇ, ବଡ଼ ଲଜ୍ଜାର କଥା ଭାଇ। ଆମ ଦେଶ ଆଉ କ'ଣ ସତରେ ବିକାଶ ପ୍ରଗତି ପଛରେ ଯିବ? ନାଇଁ ନାଇଁ, ଆମ ଦେଶ ଆଉ କ'ଣ ସତରେ ବିକାଶ ପ୍ରଗତି ପଛରେ ଯିବ? ଆଗେ କଂଗ୍ରେସ ବାଲା କରୁଥିଲେ ଅନ୍ୟ ଦଳ ସହିତ ସମଝୋତା, କିନ୍ତୁ ଏବେ ଫୁଲ ଦଳିଆ କରୁଛନ୍ତି ଅନ୍ୟ ଦଳକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇ ନିଜ ଦଳରେ ମିଶେଇ ନେଇ ସେମାନଙ୍କ ୱାସିଂ ମେସିନରେ ପୂରେଇ ଦେଇ ସେମାନଙ୍କ ନାଁରେ ଯେତେ କେସ୍ ବାସ ରଫା ଦଫା କରି ତାଙ୍କୁ ପୁଣି ନେତା ବନେଇବା ପାଇଁ। ଆରେ ଯଦି ଏମିତିକାର ନେତା ଆମ ଦେଶକୁ ଶାସନ କରିବେ, ସପ୍ତମ ପାସ୍ ହେଇନଥିବେ, 20ଟା ମର୍ଡର କରିଥିବେ, 25ଟା ଧର୍ଷଣ କରିଥିବେ, ତାହେଲେ ସେ ସେ ବିହାରର ମୁଖ୍ୟମନ୍ତ୍ରୀ ପରି ଯଦି ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏମିତିକାର ହେବେ, ଆମ ଦେଶ ତ ପୁରା ଏକଦମ ରାମ ରାଜ୍ୟ ପାଲଟି ଯିବ ନା ନାଇଁ? କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି କେବଳ ପୋଷ୍ଟର ପାଇଁ, ବିକାଶ ପ୍ରଗତି ନାହିଁ। ଜୟ ଜଗନ୍ନାଥ।